Hello. Hello everyone, welcome to Payal Raut Official. So ଆଜି ଆମେ ମକ୍ ନମ୍ବର 4 ଡିସ୍କସନ୍ କରିବା। ଯେଉଁମାନେ ବି ମକ୍ ଟେଷ୍ଟ ପ୍ରାକ୍ଟିସ୍ କରିନ, ଆଗରୁ ମୁଁ ତିନିଟା ମକ୍ ଟେଷ୍ଟ ଅପଲୋଡ଼ କରିଛି, ଯେଉଁମାନେ ବି ତାକୁ କମ୍ପ୍ଲିଟ୍ କରିନ, ଯେଉଁମାନେ ସେମାନେ ଯାଇକି ଆର୍ଆଇର ଗୋଟେ ଟେଷ୍ଟ ସିରିଜ୍ର ପ୍ଲେଲିଷ୍ଟ ବନେଇଛି, ସେଠି ସବୁ ମକ୍ସ ଅଛି, ତୁମେ ଯାଇକି ନିଜେ ଦେଇପାରିବ। ହେଲା, ତ ଆଜିର କ୍ୱେଶ୍ଚନ୍ ଡିସ୍କସନ୍ କରିବା ଷ୍ଟାର୍ଟ କରିବା। ପ୍ୟାରାଗ୍ରାଫଟା, ପ୍ରିଭିୟସ୍ ଯେଉଁ ପ୍ୟାରାଗ୍ରାଫଟା ଥିଲା, ତୁମ ରିଡ଼ିଂ ପ୍ୟାସେଜଟା ଥିଲା, ତାର ଆନ୍ସର୍ ମୁଁ କମେଣ୍ଟ ସେକ୍ସନରେ ଦେଇଦେଇଛି। ସୋ ଆଜି ଯେଉଁ ପ୍ୟାରାଗ୍ରାଫଟା ଡିସ୍କସନ୍ କରିବି, ତାର ମଧ୍ୟ ଆନ୍ସର୍ ତୁମେ ମୋତେ କମେଣ୍ଟ ସେକ୍ସନରେ କହିବ। ବଟ୍ 15ଟା କ୍ୱେଶ୍ଚିନ୍ ଆମେ ଗ୍ରାମାରର କ୍ୱେଶ୍ଚିନ୍ ଆଉ କନସେପ୍ଟ ଏବେ ଡିସ୍କସନ୍ କରିବା। ହେଲା, Following the flood, dash in the area dash major repair work. ହେଲା, ତ ଏଠି ଆକ୍ଚୁଆଲି ଆମକୁ ଭାବିବାର ଅଛି ବିଟୱିନ୍ ଇଚ୍ ଆଣ୍ଡ ଏଭ୍ରି। ତ ମନେ ରଖିଥିବ, ଇଚ୍ ଆଉ ଏଭ୍ରି କେଉଁଠି ୟୁଜ୍ ହୁଏ। ମନେକର ବହୁତ ଗ୍ରୁପ୍ସ, ମାନେ ଗ୍ରୁପ୍ ଅଫ୍ ଜିନିଷ ଅଛି, ଦେର୍ ଆର୍ ମେନି ଥିଙ୍ଗସ୍, ହେଲା, ତା ଭିତରୁ ଆମେ ଇଣ୍ଡିକେଟ୍ କରୁଛେ କି ଗୋଟେ ଜିନିଷ ପରେ ଆଉ ଗୋଟେ ଜିନିଷ ଘଟୁଛି, ତାହେଲେ ଆମେ ସେଇ କେସ୍ରେ କହୁ ଇଚ୍। ହେଲା, କିନ୍ତୁ ଯଦି ଆମେ ଏଭ୍ରି କହୁଛେ, that means କ'ଣ? ଆମେ ପ୍ରତ୍ୟେକକୁ, ମାନେ ଗୋଟେ କମ୍ପ୍ଲିଟ୍ କଲେକ୍ସନର ପ୍ରତ୍ୟେକ ଜିନିଷକୁ ଆମେ କ'ଣ କରୁଛେ? ଇଣ୍ଡିକେଟ୍ କରୁଛେ। That means ଯେତେବେଳେ ଫ୍ଲଡ୍ଟା ହେଇଛି, ସେ ଏରିଆର ପ୍ରତ୍ୟେକ ଘର ରିପେୟାର ଦରକାର ନା ଗୋଟିଏ ଘର ହେଇସାରିଲା ପରେ ଯାଇକି ନେକ୍ସଟ ଘରକୁ କରିବା ଆମେ repair? Every house needs repair. ହେଲା, ପାର୍ଡନ୍ ୱିଥ୍ my voice, ଟିକେ ପଡ଼ିଯାଇଛି ବହୁତ କାଶ ହେବାରୁ। ତ ଆନ୍ସର କ'ଣ ହେଇଯିବ? ଏଭ୍ରି ହେବ। ତ ଏଭ୍ରି ଗୋଟେ ଜାଗାରେ ୟୁଜ୍ ହେଲା ପରେ ମନେ ରଖିଥିବ, ନାଉନ୍ ତୁମର ସିଙ୍ଗୁଲାର ହୁଏ, ଭର୍ବ ମଧ୍ୟ ସିଙ୍ଗୁଲାର ହୁଏ। କାହିଁକି ନା ଯଦିଓ ତୁମେ ବହୁତ ସାରା ଜିନିଷକୁ ମିନ୍ କରୁଛ, ବଟ୍ ତୁମେ ଯେତେବେଳେ ଡିନୋଟ୍ କରୁଛ, ତମେ ପ୍ରତ୍ୟେକକୁ ମିନ୍ କରୁଛ। That means ସେ ପୁରା ଗ୍ରୁପ୍ର, ମନେକର ସେ ଘରେ, ସେଇ ଜାଗାରେ 60ଟା ଘର ଅଛି, ତମେ 60ଟା ଘରକୁ ମିନ୍ କରୁଛ, but all at a time ନୁହଁ, ୱାନ୍ ବାଇ ୱାନ୍। ସେଥିଲାଗି ତମେ କ'ଣ କହିବ? Every building needs repair. ହେଲା, ତ ତମେ କ'ଣ କହିବ? Every building needs major repair work, କାହିଁକି ନା ଭର୍ବ ସିଙ୍ଗୁଲାର ହେବ। Mark washed dash after the game. ତ ଏଠି କ'ଣ ହେବ? ରିଫ୍ଲେକ୍ସିଭ୍ ପ୍ରୋନାଉନ୍। ମାର୍କ ହେଉଛି ଗୋଟେ ପୁଅର ନାଁ, ତେଣୁ ତା ଲାଗି ଆମେ କ'ଣ ୟୁଜ୍ କରିବା? ହିମସେଲ୍ଫ ୟୁଜ୍ କରିବା। Mark washed himself after the game. She is dash only person that speaks Japanese. ସିଏ ଗୋଟିଏ ମାତ୍ର ଲୋକ ଯିଏକି ଜାପାନିଜ୍ରେ କଥା ହେଇପାରିବ। ତେଣୁ ଯେତେବେଳେ ଆମେ ୱାନ୍ among many କହୁ, ସେତେବେଳେ ଆମେ କ'ଣ ୟୁଜ୍ କରୁ? Article the use article, because ତାର ଜେନେରାଲ କନସେପ୍ଟ ହିଁ ଆମେ ବହୁତ ସାରା ଲୋକଙ୍କ ଭିତରେ we are denoting only one person. ଆମେ ଡେଫିନେଟ୍କୁ ମିନ୍ କରୁଛେ, ଗୋଟେ ସ୍ପେସିଫିକ୍ ଇଣ୍ଡିଭିଜୁଆଲକୁ ମିନ୍ କରୁଛେ। ୟେସ୍ ଅର୍ ନୋ? ହେଲା, ନେକ୍ସଟ କରିବା ନମ୍ବର 4 ଦେଖ। Ajit dash ill for 3 week, he is still in hospital. ମାନେ 3 ସପ୍ତାହ ହେଲାଣି ଅଜିତ ଅଲରେଡ଼ି ବିମାର ଅଛି ଆଉ ସେ ହସ୍ପିଟାଲରେ ଆଡ଼ମିଟେଡ଼ ଅଛି। ରେକର୍ଡ଼ିଂ ହେଉଛି ପ୍ରପରଲି? ୟେସ୍। ସୋ ସେ ହସ୍ପିଟାଲରେ ଆଡ଼ମିଟେଡ଼ ଅଛି, ତ ଆମେ କ'ଣ କହିବା? ଆମେ ଜାଣିଛେ, ଯଦି ଗୋଟେ ଆକ୍ସନ୍ ପାଷ୍ଟରେ କଣ୍ଟିନ୍ୟୁ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ପାଷ୍ଟରେ ଷ୍ଟାର୍ଟ ହେଇକି ପ୍ରେଜେଣ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ ହେଉଛି, ସେଇ କେସ୍ରେ ଆମେ କ'ଣ ୟୁଜ୍ କରୁ? Present perfect continuous. ତ ଆମେ କ'ଣ କହିବା? Ajit has been ill for 3 week, he is still in hospital. ତାପରେ the fire spreads through the building quickly, but everybody dash. ହେଲା, ତ ଆମେ ଏଇ କେସ୍ରେ ଆମେ କ'ଣ କହିପାରିବା? ଦେଖ, ବହୁତ ସାରା ଜିନିଷ ତୁମକୁ ଲାଗୁଛି ଠିକ୍ ହେଇପାରିବ, ବଟ୍ ଆମେ ଏଠି we will go with option number B, କାହିଁକି ନା ଫାୟାର ବିଲ୍ଡିଂରେ ବହୁତ ଜଲ୍ଦି ସ୍ପ୍ରେଡ୍ ହେଇଗଲା, ମାନେ ବହୁତ ଶୀଘ୍ର ଲାଗିଗଲା। କିନ୍ତୁ ଯଦି ଆମେ could use କରିଥାନ୍ତେ, କୁଡ୍ଟା ସବୁବେଳେ ଗୋଟେ ଜେନେରାଲ ଆବିଲିଟିକୁ ଏକ୍ସପିରିଏନ୍ସ କରେ, ମାନେ ଡିନୋଟ୍ କରେ। ଫର୍ ଏକ୍ଜାମ୍ପଲ୍, ଗୋଟେ ଜିନିଷଟେ ଅଛି, for example, I could complete the work on time and escaping the scoldings of my professor. ତା ମାନେ ମୁଁ ମୋ ପ୍ରଫେସରଙ୍କ ଗାଳିରୁ ବଞ୍ଚିଗଲି, ମୁଁ ମୋ ସେଇ ପ୍ରୋଜେକ୍ଟଟାକୁ, ସେ ଆସାଇନମେଣ୍ଟଟାକୁ ଅନ୍ ଟାଇମ୍ କମ୍ପ୍ଲିଟ୍ କରିପାରିଲି। That mean this is my general ability. କିନ୍ତୁ ଗୋଟେ ବିଲ୍ଡିଂରେ ବହୁତ ଜୋରେ ନିଆଁ ଲାଗିଯିବା ଆଉ ସେଠୁ ନିଜ ଜୀବନ ବଞ୍ଚେଇକି ଏସ୍କେପ୍ କରିଦେବାଟା ଗୋଟେ ମଣିଷର ଜେନେରାଲ ଆବିଲିଟି ନୁହେଁ। ଯେତେବେଳେ ଆମେ ଏବଲ୍ ଟୁ କିମ୍ବା କୁଡ୍ ଆମେ ୟୁଜ୍ କରୁ, କେଉଁ ଜିନିଷରେ ଆମେ ୟୁଜ୍ କରୁ ନା ଯେଉଁଠି ଆମେ ଗୋଟେ ଜେନେରାଲ ଆବିଲିଟି, that means ଗୋଟେ ଲୋକର ନିଜର କ୍ୟାପାସିଟିକୁ ଆମେ ରିପ୍ରେଜେଣ୍ଟ କରୁଛେ, ସେଇ ଜାଗାରେ କରୁ। କିନ୍ତୁ ଯେତେବେଳେ ଆମେ ମ୍ୟାନେଜ୍ ୟୁଜ୍ କରୁଛେ, that means କ'ଣ? ଏଟା ମୋର କ୍ୟାପାବିଲିଟି ନଥିଲା, ଏଟା ମୋର କ୍ୟାପାସିଟି ନଥିଲା, କିନ୍ତୁ ମୁଁ ସେଠି କ'ଣ କଳେ ବଳେ କୌଶଳେ ମୁଁ ସେ ଜାଗାରୁ କ'ଣ କରିପାରିଲି? ଏସ୍କେପ୍ କରିପାରିଲି। ଲାଗୁଛି ଅପସନ୍ ଏ ବି ହେଇପାରିବ, ଅପସନ୍ ସି ବି ହେଇପାରିବ, ବଟ୍ ଆକ୍ଚୁଆଲି ଆନ୍ସର ହେବ ନମ୍ବର ବି। ହେଲା, that is option number B. The fire spread throughout the building very quickly, ମାନେ ନିଆଁଟି ହୁତୁ ହୁତୁ ହେଇକି ଜୋର ଜୋରେ ଲାଗି ଯାଉଥିଲା, ବଟ୍ ତା ଭିତରୁ ସମସ୍ତେ ଏସ୍କେପ୍ କରିପାରିଲେ। ମ୍ୟାନେଜ୍ ଟୁ ଏସ୍କେପ୍ ମାନେ ହେଉଛି ଗୋଟେ ଅନଏକ୍ସପେକ୍ଟେଡ୍ ଜାଗାରୁ ଗୋଟେ କାମ କରିକି ନିଜକୁ ପ୍ରୋଟେକ୍ଟ କରିପାରିବା। ହେଲା, ନେକ୍ସଟ କରିବା।
ନେକ୍ସଟ କର, not only boys but also his friends. ଆମେ ଜାଣିଛେ not only but also କେସ୍ରେ ଆମେ କ'ଣ ୟୁଜ୍ କରିବା? Nearest verb. ତ ଫ୍ରେଣ୍ଡସ୍ ହେଉଛନ୍ତି ପ୍ଲୁରାଲ, ତ ଭର୍ବ କ'ଣ ହେଇଯିବ? ଆର୍ ହବ। ତ ଏଠି have କହିବନି, have B plural, କିନ୍ତୁ have ଏଠି ବସେଇ ପାରିବେ କି? Not only the boys but also his friends have equal guilty. Have ନୁହେଁ, ଆର୍। ସେମାନେ ଫିଲ୍ କରୁଛନ୍ତି equal guilty. I am guilty, you are guilty, I have guilty, you have guilty କୁହାଯାଏନି। ତ ସେଟା ଭୁଲ ହବ। ବହୁତ ସାରା ପିଲା ଯେ ଏଇଟା ବି ଜାଣିପାରୁନ କି have କୋଉଠି ୟୁଜ୍ ହବ, ଆର୍ କୋଉଠି ୟୁଜ୍ ହବ। ବୋଥ୍ ଆର୍ ପ୍ଲୁରାଲ, ବଟ୍ ପୁଣି ଜାଗା ବି ତ ଅଛି କୋଉଠି ଆମେ ୟୁଜ୍ କରିବା, ହେଲା? ସବୁ ଜାଗାରେ ସବୁ ଜିନିଷ ୟୁଜ୍ ହୁଏନି। Cricket dash in America, China and Russia. Cricket ହେଉଛି କ'ଣ? Cricket is the name of a game, ଗୋଟେ ସ୍ପୋର୍ଟସ। ତ କ୍ରିକେଟ ପାଇଁକି ଆମେ କ'ଣ ୟୁଜ୍ କରିବା? ସିଙ୍ଗୁଲାର ୟୁଜ୍ କରିବା। Cricket isn't played in America, China and Russia. ତ ଆନ୍ସର କ'ଣ ହେଇଯିବ? ଇଜଣ୍ଟ, ହେଲା। She requested me, ସେ ମୋତେ ରିକ୍ୱେଷ୍ଟ କଲା ତାକୁ ହେଲ୍ପ କରିବା ପାଇଁ। ତ କ'ଣ ହବ ନା ଦେର୍ ଆର୍ ସର୍ଟନ୍ ଭର୍ବ, ଯେମିତିକି ରିକ୍ୱେଷ୍ଟ, ଆସ୍କ, ଟେଲ୍। ତାପରେ ଆମେ କେଉଁ ଫର୍ମରେ ଭର୍ବକୁ ରଖୁ? We keep the verb in infinitive. Infinitive ମାନେ ଟୁ ପ୍ଲସ୍ V1। ତ କ'ଣ ହେଇଯିବ? He requested me to help him, ହେଲା। Next, Meena came here dash Monday morning. ତ ଯେତେବେଳେ ଆମେ ଜାଣିଛେ କି ଯେତେବେଳେ ଆମେ ଡେ କୁ ରିପ୍ରେଜେଣ୍ଟ କରୁ, Monday, Tuesday, Wednesday, Thursday, Friday, Saturday, specific day କୁ ରିପ୍ରେଜେଣ୍ଟ କରୁ, ଆମେ କ'ଣ ଲଗାଉ? ଅନ୍ ଲଗାଉ। Meena came here Monday morning. He can speak English dash Hindi. ଯେତେବେଳେ ଆମେ ଗୋଟେ ପଜିଟିଭ ସେଣ୍ଟେନ୍ସକୁ ଡିନୋଟ୍ କରୁ, ଏଠି ତ କିଛି ନେଗେଟିଭ ଜଣା ପଡୁନି, କାହିଁକି ନା can use ହେଇଛି। Can represent positive possibility, can't represent negative possibility. ତ he can speak dash English dash Hindi. ତ he can speak both English and Hindi. କାହିଁକି not only but also କାହିଁକି ୟୁଜ୍ କଲେନି? ଇଦର ଅର୍ କାହିଁକି ୟୁଜ୍ କଲେନି? କାହିଁକି ନା ଏଠି କିଛି ନେଗେଟିଭ ଭର୍ବ ୟୁଜ୍ କରାଯାଏନି। The sentence is positive, ହେଲା। ନେକ୍ସଟ କର, pick out the subordinate clause. It is feared that he will not help us. ଆମକୁ ଡର ଲାଗୁଛି କି ସେ ଆମକୁ ସାହାଯ୍ୟ କରିବନି। ତ ମେନ୍ କ୍ଲଜ୍ କିଏ ଏଠି? It is feared, ଆମକୁ ଡର ଲାଗୁଛି କି ଏଟା ଡର ଅଛି। ସବଅର୍ଡିନେଟ୍ କ୍ଲଜ୍ ମାନେ ଡିପେଣ୍ଡେଣ୍ଟ କ୍ଲଜ୍ କିଏ ଆ ଭିତରେ? That he will not help us, ବୋଧେ ସିଏ ଆମକୁ ସାହାଯ୍ୟ କରିବ ନାହିଁ। That he will not help us. ସବୁବେଳେ ମନେ ରଖିଥିବ, ସବଅର୍ଡିନେଟ୍ ମାନେ କ'ଣ? ଜୁନିୟର। ଜୁନିୟର ସବୁବେଳେ କାହାକୁ ଅନେଇବ? ସିନିୟରକୁ ଅନେଇବ। ସିନିୟରର ଇନଷ୍ଟ୍ରକ୍ସନ ହିସାବରେ ଜୁନିୟର କାମ କରିବ। ଏଠି ସିନିୟର କିଏ? It is feared, ଏଟା ଡର ଅଛି। କ'ଣ ଡର ଅଛି ନା ସିଏ ଆମକୁ ସାହାଯ୍ୟ କରିବ ନାହିଁ। ସିଏ ଆମକୁ ସାହାଯ୍ୟ କରିବ ନାହିଁ ହେଇଯିବ ସବଅର୍ଡିନେଟ୍ କ୍ଲଜ୍, ହେଲା। ଏମିତି ଭାବିବ, ଆନ୍ସର ଧଡ଼ାଧଡ଼ ଆସିବ ଆଉ ପରୀକ୍ଷାରେ ଗୋଟେ ବି କ୍ୱେଶ୍ଚିନ୍ ଭୁଲ ହବ ନାହିଁ। 20ରୁ 20 ରଖିକି ଆସିବ, ହେଲା। ବଟ୍ ଏସବୁ ଜିନିଷ ଭାବିବା ପାଇଁ କି ଏତେ କନସେପ୍ଟ ଲଗେଇବା ପାଇଁ ବହୁତ କ୍ୱେଶ୍ଚିନ୍ସ କରିବା ପାଇଁ ପଡ଼େ, ବହୁତ କନସେପଚୁଆଲ କ୍ଲାରିଟି ଦରକାର ପଡ଼େ। ସେଥିଲାଗି ମୁଁ ତୁମକୁ କହୁଛି ବହି ପଢ଼ିବା ପାଇଁ। ସେଥିଲାଗି ମୁଁ ତୁମକୁ ଏମ୍ଫାସିସ୍ କରୁଛି କି ବହି ପଢ଼। I had a cycle. ଏଟା ହେଉଛି କ'ଣ? ଗୋଟେ କ୍ୱେଶ୍ଚିନ୍ ଟ୍ୟାଗ୍ ଷ୍ଟେଟମେଣ୍ଟ ଦେଇଛି। ଷ୍ଟେଟମେଣ୍ଟ ପଜିଟିଭ ଥିଲେ ଟ୍ୟାଗ୍ କ'ଣ ହବ? ନେଗେଟିଭ ହବ। ଆଉ ଟ୍ୟାଗ୍ରେ ବି କୋଉ ଭର୍ବ ୟୁଜ୍ ହବ ନା ଯୋଉଟା ଷ୍ଟେଟମେଣ୍ଟରେ ଭର୍ବ ଥିବ। ଷ୍ଟେଟମେଣ୍ଟରେ ଭର୍ବ କ'ଣ ଅଛି? ହ୍ୟାଡ୍। ତାହେଲେ ଟ୍ୟାଗ୍ କ'ଣ ହେଇଯିବ? ହ୍ୟାଡେଣ୍ଟ। ତ ଦେଖ କୋଉ ଜାଗାରେ ହ୍ୟାଡେଣ୍ଟ ଅଛି। ହ୍ୟାଡେଣ୍ଟ ମାନେ ହ୍ୟାଡ୍ not. ତ କ'ଣ ହେଇଯିବ? ଡି, ହ୍ୟାଡେଣ୍ଟ I, ହେଲା। ତାପରେ he said to her, "Why didn't you put on the brake?" Said to ଟା କ'ଣ ହେଇଯିବ? ଆସ୍କଡ ହେଇଯିବ, କାହିଁକିନା କ୍ୱେଶ୍ଚିନ୍ ପଚାରିଛି। ତ କ'ଣ ହେଇଯିବ? He asked her why she କ'ଣ ହେଇଯିବ? ଡିଡେଣ୍ଟ ଅଛି ମାନେ କ'ଣ ହବ କୁହ ମତେ। କହିଛି ମୁଁ, ସିମ୍ପଲ ପାଷ୍ଟ ଥିଲେ କ'ଣ ହେଇଯାଏ? ପାଷ୍ଟ ପରଫେକ୍ଟ ହେଇଯାଏ। ତ ଦେଖ କୋଉ ଜାଗାରେ ପାଷ୍ଟ ପରଫେକ୍ଟ ଲାଗିଛି। ଏ ରେ ଲାଗିନି କି ଡି ରେ ଲାଗିନି, ତ କୋଉ ଜାଗାରେ ଲାଗିଛି? She asked her that why, that ତ ଏଠି ୟୁଜ୍ ହବା କଥା ନୁହେଁ, ଭୁଲ ଏଟା ଆକ୍ଚୁଆଲି that use କରିବା, କିନ୍ତୁ ଆମେ ଏଠି ଯିବାକୁ ପଡ଼ିବ, କାହିଁକିନା ନହେଲେ ଭର୍ବ ଭୁଲ ହେଇଯିବ, ହେଲା। ଆଉ ଦୁଇଟା ଯାକରେ that ଦେଇଦେଇଛି। She asked her why she hadn't put on the brake. ତ ଦେଖ, ଦୁଇଟା ଯାକ ସେଣ୍ଟେନ୍ସ ଏକା ଅଛି କି? He asked her that why she hadn't, yes. ତ ଗୋଟେ ଜାଗାରେ ତୁମର ଦ୍ୟାଟ୍ ରହିବ ଆଉ ଗୋଟେ ଜାଗାରେ ଦ୍ୟାଟ୍ ରହିବନି। ଏଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ତ ଯୋଉଥିରେ ଦ୍ୟାଟ୍ ଅଛି ସେଟାକୁ ଆମେ କାଟିଦେବା। କାହିଁକି? କାହିଁକିନା ଇଣ୍ଟରୋଗେଟିଭ ସେଣ୍ଟେନ୍ସରେ ଜଏନିଂ ୱାର୍ଡ କେବେ ବି ଦ୍ୟାଟ୍ ବସେନି। ଜଏନିଂ ୱାର୍ଡ ସେଇ WH word ହିଁ ରୁହେ। ତ ଆମେ କ'ଣ କହିବା? He asked her why she hadn't put on the brake, ହେଲା। ତ ଅପସନ୍ ନମ୍ବର ସି ହବ। ଡିଡେଣ୍ଟ କାହିଁକି ହେଲାନି? କାହିଁକି ନା ଆମେ ଜାଣିଛେ ଯଦି ଆମର ରିପୋର୍ଟେଡ୍ ଭର୍ବଟା କ'ଣ ଥାଏ? ପାଷ୍ଟରେ ଥାଏ, ସିମ୍ପଲ ପାଷ୍ଟରେ, ତାହେଲେ ଯୋଉ ରିପୋର୍ଟେଡ୍ ସ୍ପିଚଟା ଆମର ଅଛି ତାର ଯୋଉ ମେନ୍ ଭର୍ବଟା ପ୍ରେଜେଣ୍ଟ ଥିଲେ ପାଷ୍ଟ ହେଇଯିବ, କିନ୍ତୁ ଯଦି ପାଷ୍ଟ ଥାଏ ତାହେଲେ ପାଷ୍ଟ ପରଫେକ୍ଟ ହେଇଯାଏ। ଏ ରୁଲ୍ ମୁଁ ବାରମ୍ବାର ତମକୁ ଏଥିଲାଗି ଏମ୍ଫାସିସ୍ ଦଉଛି କାହିଁକି ନା ପରୀକ୍ଷାରେ ଆସେ। My aunt lives in Bhubaneswar. କ'ଣ ହବ ଏଟା ମତେ କୁହ। My aunt lives in Bhubaneswar. Yes, କ'ଣ ହେଇଯିବ ମତେ କୁହ। ଇନ୍ ଭୁବନେଶ୍ୱର କାହାକୁ ରିପ୍ରେଜେଣ୍ଟ କରୁଛି?
ଇନ୍ ଭୁବନେଶ୍ୱର କାହାକୁ ରିପ୍ରେଜେଣ୍ଟ କରୁଛି? ଲିଭ୍ସକୁ। ମୋ ଆଣ୍ଟ କେଉଁଠି ରୁହନ୍ତି? ଭୁବନେଶ୍ୱରରେ ରୁହନ୍ତି। ତାମାନେ ଇନ୍ ଭୁବନେଶ୍ୱର ଗୋଟେ ଫ୍ରେଜ୍ ଅଛି, ଯିଏକି କାହାକୁ ଡିଫାଇନ୍ କରୁଛି? ଲିଭ୍ସକୁ। ଆଉ ଲିଭ୍ସର ପାର୍ଟ ଅଫ୍ ସ୍ପିଚ୍ କ'ଣ? ଲିଭ୍ସ ଏଠି ଭର୍ବର କାମ କରୁଛି। ଆଉ ଭର୍ବ ବିଷୟରେ ଯିଏ ମୋତେ ଏକ୍ସଟ୍ରା ଇନଫର୍ମେସନ୍ ଦେବ, ସିଏ କ'ଣ ହେଇଯିବ? ଆଡଭର୍ବ ହେଇଯିବ। ବଟ୍ ଯେତେବେଳେ ଫ୍ରେଜ୍ ତ ଗୋଟେ ଆଡଭର୍ବ ନୁହଁ ନା। ଫ୍ରେଜ୍ ଯେତେବେଳେ ଗୋଟେ ଆଡଭର୍ବର କାମ କରିବ, କ୍ଲଜ୍ ଯେତେବେଳେ ଗୋଟେ ଆଡଭର୍ବର କାମ କରିବ, ଆମେ ତାକୁ କ'ଣ କହିବା? ଆଡଭର୍ବ କ୍ଲଜ୍। ଅଦରୱାଇଜ ଆମେ କହିବା ଆଡଜଙ୍କ୍ଟ। ଆମେ କ'ଣ କହିବା? ଆଡଜଙ୍କ୍ଟ। କାହିଁକି? କାହିଁକି ନା ଇଏ ଆମକୁ ଲିଭ୍ସ ବିଷୟରେ ଏକ୍ସଟ୍ରା ଇନଫର୍ମେସନ୍ ଦେଉଛି and lives is playing the role of a verb here. My aunt lives where? My aunt lives in Bhubaneswar. ବୁଝିହେଲା? The noise was driving them all mad. ହେଲା ତ ମ୍ୟାଡ୍ କାହାକୁ ଡିଫାଇନ୍ କରୁଛି? କାହାକୁ? ଦେମ୍କୁ। ତ ଦେମ୍ ଏଠି କ'ଣ? ଯାହା ବିଷୟରେ ପଚାରିବ, ଆଗେ ଦେଖିବ କି ସେଇଟା ସେଣ୍ଟେନ୍ସରେ କାହା ବିଷୟରେ ଇନଫର୍ମେସନ୍ ଦେଉଛି। ସେଇ ଏଇ ଯେଉଁ ନଏଜ୍ଟା ହେଉଥିଲା, ଏ ନଏଜ୍ଟା, ଏଇ ଯେଉଁ ମାନେ ଆୱାଜଟା ସେ ସମସ୍ତଙ୍କୁ ପାଗଳ କରିଦେଲା। ତ ପାଗଳ କାହାକୁ କଲା? ସେମାନଙ୍କୁ। ସେମାନେ ଏଠି କ'ଣ ରୋଲ୍ ପ୍ଲେ କରୁଛି? The noise was driving whom? Them. ତ ଦେମ୍ ଏଠି ହେଉଛି ଅବଜେକ୍ଟ। ଯିଏ ଅବଜେକ୍ଟ ବିଷୟରେ କିଛି ଇନଫର୍ମେସନ୍ ଦେବ। ମ୍ୟାଡ୍ କାହା ବିଷୟରେ ଅବଜେକ୍ଟ ଇନଫର୍ମେସନ୍ ଦେଉଛି? ଅବଜେକ୍ଟ ବିଷୟରେ। ଯିଏ ଆମକୁ ଅବଜେକ୍ଟ ବିଷୟରେ ଇନଫର୍ମେସନ୍ ଦେବ, ସିଏ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେବ। ଯିଏ ଆମକୁ ଯଦି ଆମକୁ ନଏଜ୍ ବିଷୟରେ କିଛି କହିଥାନ୍ତା, ତାହେଲେ ଆମେ ତାକୁ ନଏଜ୍ ସବଜେକ୍ଟ କମ୍ପ୍ଲିମେଣ୍ଟ କହିଥାନ୍ତେ। ମନେକର ସେ କହିଥାନ୍ତା, "The noise was driving them all mad and the noise was very disturbing" କିମ୍ବା କହିପାରିବା "It was very irritating." ତ ଯଦି ଇରିଟେଟିଂ ବିଷୟରେ ଆମକୁ ପଚାରିଥାନ୍ତା, ଡିଷ୍ଟର୍ବିଂ ବିଷୟରେ ଆମକୁ ପଚାରିଥାନ୍ତା, ତାହେଲେ ଆମେ କହିଥାନ୍ତେ ସେଟା ଆକ୍ଚୁଆଲି କାହା ବିଷୟରେ ଇନଫର୍ମେସନ୍ ଦେଉଛି? ନଏଜ୍ ବିଷୟରେ। Noise is my subject here. ତେଣୁ ଇଏ ସବଜେକ୍ଟ କମ୍ପ୍ଲିମେଣ୍ଟ ହେବ। କିନ୍ତୁ ଏଠି ମ୍ୟାଡ୍ କାହା ବିଷୟରେ ଇନଫର୍ମେସନ୍ ଦେଉଛି? ଦେମ୍ ବିଷୟରେ। ଦେମ୍ ଏଠି ଗୋଟେ ଅବଜେକ୍ଟ, ତ ଇଏ ଆମକୁ ଅବଜେକ୍ଟ କମ୍ପ୍ଲିମେଣ୍ଟ ହେବ। ବାକି ତମର ପ୍ୟାସେଜ ତମେ କରିକି ମୋତେ କମେଣ୍ଟ ସେକ୍ସନରେ ପାଞ୍ଚଟାର ଆନ୍ସର କହିବ। କେଉଁଟା? 16, 17, 18, 19, 20। ତାର ତମେ ଆନ୍ସର ଦେଲା ପରେ ହିଁ ମୁଁ ତାକୁ କମେଣ୍ଟ ସେକ୍ସନରେ ଅପଲୋଡ଼ କରିବି। ପ୍ରଥମ ପ୍ୟାସେଜର ଆନ୍ସର ମୁଁ ଅଲରେଡ଼ି ଅପଲୋଡ଼ କରିଦେଇଛି, ନିଜର ଚେକ୍ କରିନେବ, ହେଲା। ବାକି ସମସ୍ତେ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିନେବ, ପାୟଲ ରାଉତ ଅଫିସିଆଲ, ହେଲା। ଏଇଠି ହିଁ ମୁଁ ତମର ସବୁ କ୍ଲାସ୍ ଆଣ୍ଡ ତାର ରେସ୍ପେକ୍ଟିଭ PDF ଏଠି ମୁଁ ତମର ଅପଲୋଡ଼ କରିଦେବି। ବାକି ଯେଉଁମାନଙ୍କୁ ଗାଇଡେଡ଼ ପ୍ରିପାରେସନ୍ କରିବାର ଅଛି, ସେମାନେ ମୋର ହ୍ୱାଟ୍ସଆପ୍ ଗ୍ରୁପ୍ ଜଏନ୍ କରିପାରିବେ। RI ପାଇଁକି ଅଲଗା ଅଛି, CGL ପାଇଁକି ଅଲଗା। ସେଠି ମୁଁ ଡେଲି ଟାସ୍କ ଦିଏ, ଯେଉଁଠି ତୁମେମାନେ ନିଜ ଟାସ୍କ କମ୍ପ୍ଲିଟ୍ କରିକି ମୋତେ ତାର ରିପୋର୍ଟ ଷ୍ଟେଟସ୍ ସେୟାର କରିବ କି ତୁମେ କ'ଣ କ'ଣ ପଢ଼ିଲ ଆଣ୍ଡ କେତେ କ'ଣ କମ୍ପ୍ଲିଟ୍ କଲ, ହେଲା। And that will help you to like keep a track of your preparation. ତମ ପ୍ରିପାରେସନ୍କୁ ଟ୍ରାକ୍ ରଖିବାରେ ତମକୁ ସେଟା ବହୁତ ହେଲ୍ପ କରିବ। That's all for today. Thank you all for watching the video. See you in the next class.